Hi friends, welcome to my YouTube channel. ଏବଂ ଦେଖନ୍ତୁ, ମୁଁ କେତେ ସାରା ଜିନିଷ ରଖିଛି ଏବଂ ତାକୁ ନେଇ କିଛି ମୁଁ ବନେଇବି। ତ ଆପଣ ଦେଖନ୍ତୁ ମୁଁ କ'ଣ ରଖିଛି। ମୁଁ ମେଥି ରଖିଛି, ଭୃସଙ୍ଗ ପତ୍ର ରଖିଛି, ନଡ଼ିଆ ତେଲ ରଖିଛି ଏବଂ ତାପରେ ନାଲି ମନ୍ଦାର ଫୁଲ ରଖିଛି। ଏବଂ ତାପରେ ଦେଖନ୍ତୁ, ମୁଁ ସେ ଗିନାଟାରେ ଆଲୋଭେରା ଜେଲ୍ ରଖିଛି। ମୁଁ ଆଲୋଭେରାକୁ କାଟିକି ତା ଜେଲ୍ ସବୁ ଛଡ଼େଇ ଦେଇଛି ଏବଂ ସେଇ ସବୁକୁ ରଖିଛି ଏବଂ ତାକୁ ମୁଁ ନେଇ ଗୋଟେ ହେୟାର୍ ଫଲ୍ କରିବି। ସରି ଫ୍ରେଣ୍ଡ, ସ୍କିପ୍ ହେଇଗଲା। ଏବଂ ମୁଁ ଗୋଟେ ପାତ୍ରରେ ନଡ଼ିଆ ତେଲ କିଛି ନେଇଛି ଏବଂ ତା ଦେହରେ ମୁଁ ମେଥି ଯେତିକି ରଖିଥିଲି, ଆପଣ ଦେଖିଥିଲେ, ମୁଁ ତା ଦେହରେ ମେଥି ପକାଇଛି। ତ ସରି, ସ୍କିପ୍ ହୋଇଥିବା ପାଇଁ ମୁଁ ଜାଣିପାରିଲିନି କେତେବେଳେ ସ୍କିପ୍ ହେଇଗଲା। ତ ଦେଖନ୍ତୁ, ମେଥିଟିକୁ ଆମେ ଭଲ ଭାବରେ ଫୁଟେଇ ନେବା ଏବଂ ମେଥିଟି ଭଲ ଭାବେ ଫୁଟିଗଲା ପରେ ତାପରେ ଆମେ କ'ଣ କରିବା, ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଏବଂ ଭୃସଙ୍ଗ ପତ୍ର ଦେଖନ୍ତୁ, ଭଲ ଭାବରେ ତେଲରେ କେମିତି ଫୁଟୁଛି, କେତେ ଜୋର ମାନେ ସାଉଣ୍ଡ ତ ଆସୁନି, ଦେଖନ୍ତୁ କେମିତି ଦେଖାହେଉଛି। ତ ତାକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା ଏବଂ ଫୁଟି ସେ ଭଲ ଭାବରେ ଉଷୁମ ହେଇସାରିଲା ପରେ ତାପରେ କ'ଣ କରିବା ନା, ଆମେ ତା ଦେହରେ ମୁଁ ଯେଉଁ ଆଲୋଭେରା ଜେଲ୍ ରଖିଥିଲି, ସେ ଆଲୋଭେରା ଜେଲ୍କୁ ଆଡ଼୍ କରିବା। ଏବଂ ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍କୁ ଆଡ଼୍ କରିଦେଲି ଏବଂ ତାକୁ କ'ଣ କରିବା ନା, ଗୋଟେ ଚାମଚ ଦ୍ୱାରା ଭଲସେ ମିକ୍ସ କରିବା କି ଯାହାକି ସବୁ କ୍ୱାଣ୍ଟିଟି ଆମେ ପକାଇଛେ, ତ ମିକ୍ସ କରିବା। ଆପଣ ଯେତିକି ତେଲର କ୍ୱାଣ୍ଟିଟି ନେବେ, ତ ସେଇ ଅନୁସାରେ ଆପଣ ନେଇପାରିବେ, ସେମିତି କିଛି ନାହିଁ। ତ ଭୃସଙ୍ଗ ପତ୍ର କିଛି ସମୟ ଫୁଟିଗଲା। ତାପରେ ଭୃସଙ୍ଗ ପତ୍ର ଫୁଟିଲା। ଦେଖନ୍ତୁ, ମୁଁ ନାଲି ମନ୍ଦାର ଫୁଲ ରଖିଛି ଏବଂ ଆମେ କ'ଣ କରିବା ନା, ନାଲି ମନ୍ଦାର ଫୁଲକୁ ଆମେ ତା ଦେହରେ କ'ଣ କରିବା ନା, ନାଲି ମନ୍ଦାର ଫୁଲକୁ ପକାଇଦେବା। ଏବଂ ନାଲି ମନ୍ଦାର ଫୁଲ ମୁଁ 20ଟା ନେଇଛି, ତ ଆପଣମାନଙ୍କୁ ଯେତିକି ମିଳିବ ନେବେ। ଏବଂ ତା ନାସି ଛିଣ୍ଡେଇ ଦେଇଛି ମୁଁ, ନାସି ରଖିବେନି, ତା ନାଡ଼ ରଖିବେନି। ତ ନାଡ଼ ମୁଁ ଛିଣ୍ଡେଇ ଦେଇଛି ଏବଂ ତା ଯେଉଁ ଫୁଲର ଗୋଟେ ଏମିତି କେଶର ଥାଏ, ତାକୁ ବି ମୁଁ ଛିଣ୍ଡେଇ ଦେଇଛି, ଖାଲି ଫୁଲଟାକୁ ହିଁ ପକାଇଛି। ତ ଦେଖନ୍ତୁ, ଆମେ ତାକୁ କ'ଣ କରିବା ନା, ଭଲ ଭାବରେ ଘାଣ୍ଟି ଦେବା। ତ ଆପଣ ଯଦି ଫୁଲଟାକୁ ପାକୁଡ଼ା ପାକୁଡ଼ା କରି ପକାଇବେ ବି ଭଲ ହେବ। ତ ଆମେ ତାକୁ କ'ଣ କରିବା, ଭଲ ଭାବେ ମିକ୍ସ କରିଦେବା ଏବଂ ତାକୁ କ'ଣ କରିବା ନା, ଗ୍ୟାସ୍ରେ ଛାଡ଼ିଦେବା। ବଟ୍ ସେ ଗ୍ୟାସ୍ରେ ବହୁତ ସମୟ ବସିବ, ମିନିମମ୍ 15 ମିନିଟ୍ରୁ 20 ମିନିଟ୍ ଆପଣମାନେ ଛାଡ଼ିବେ। ଦେଖନ୍ତୁ, ମୋର ପ୍ରାୟତଃ 10 ମିନିଟ୍ ପରେ କେମିତି ଅଧା ହେଇଗଲାଣି, ରେଡ଼୍ ହେଇଗଲାଣି। ତଥାପି ସିଏ ଆହୁରି ଫ୍ରାଏ ହେବ। ଯେତେବେଳେ ପୁରା ଫ୍ରାଏ ହେଇଯିବ ନା, ପୁରା ପୁରା କଳା ହେଇଯିବ, ସେତେବେଳେ ଆପଣ ଦେଖନ୍ତୁ, ମୋ ଫ୍ରାଏଟା ଭଲ ଭାବରେ ହେଇଗଲାଣି ଏବଂ ତାକୁ ନେଇଯିବା ଆମେ ଥଣ୍ଡା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଥଣ୍ଡା ହେଇଗଲା, ସେଇଟା ଥଣ୍ଡା ହେଇଗଲା। ତାପରେ ଆମେ ତାକୁ ନେବା। ଦେଖନ୍ତୁ, ହେଇଗଲା। ତ ସେମିତି ତେଲ ବାହାରିବନି, ମୁଁ ଭଲ ଭାବେ ଫ୍ରାଏ କରିଛି ଏବଂ ତାକୁ ମୁଁ କ'ଣ କଲି ନା, ଭଲ ଭାବରେ ଚିପୁଡ଼ି ଦେଇଛି। ମୁଁ ଚା ଛଣାରେ ଟ୍ରାଏ କରୁଥିଲି, ବଟ୍ ଡାଇରେକ୍ଟ ଛାଣି ହେଲାନି, ବହୁତ ତେଲ ରହିଗଲା ତା ଦେହରେ। ତ ମୁଁ ତାକୁ କ'ଣ କରିବି ନା, ତାକୁ ଚିପୁଡ଼ି ଦେବି ଏବଂ ତାକୁ ଭଲ ଭାବେ ଚିପୁଡ଼ି ସାରିଲା ପରେ ତାପରେ କ'ଣ କରିବା ନା, ଆମେ ଛାଣିଦେବା। ସେମିତି ଛାଣି ହେଲାନି ଆକ୍ଚୁଆଲି କ'ଣ ନା, ଭଲ ଭାବେ ଫ୍ରାଏ କଲା ବେଳକୁ ସିଏ ତେଲ ବହୁତ ସୋକ୍ କରି ନେଇଗଲା। ତ ତେଲ ଆଉ କିଛି ରହିବନି, ତ ସରିଯିବ, ସେ ସୋକ୍ କରି ନେଇଗଲା। ତ ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଭଲ ଭାବରେ ଚିପୁଡ଼ି ଦେଲି ଏବଂ ଭଲ ଭାବେ ଚିପୁଡ଼ିକି ଛାଣିବା। ଏବଂ ଦେଖନ୍ତୁ, ଇଏ ଗୋଟେ ମୁଁ ହେୟାର୍ ଫଲ୍ ପାଇଁ ପ୍ରସ୍ତୁତ କଲି କି ଯାହାକୁ ଲଗେଇଲେ ହେୟାର୍ ଫଲ୍ ବହୁତ କମ୍ ହେବ ଏବଂ ଚୁଟି ଭଲ ଭାବରେ ବଢ଼ିବ। ତ ମୁଁ ଏଇଟା ୟୁଜ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ଚାହିଁଲି ଜଣାଇବା ପାଇଁ। ତ ଆପଣମାନେ ବି ୟୁଜ୍ କରନ୍ତୁ, ତାପରେ ଦେଖନ୍ତୁ କେମିତି ଆସୁଛି, ତାପରେ ମୋତେ ଜଣାଇବେ, କମେଣ୍ଟ କରିବେ ଏବଂ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ସେମାନଙ୍କୁ ବି କୁହନ୍ତୁ ମୋର ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏବଂ ଲାଇକ୍ ସେୟାର କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଦେଇଛି, ଆଗକୁ ବି ଭଲ ଭିଡ଼ିଓ ଦେବି, ବଟ୍ ଟାଇମ୍ ହେଉନି, କ'ଣ କରିବା। ଦେଖନ୍ତୁ, ମୁଁ ତାକୁ କ'ଣ କରିଛି ନା, ଗୋଟେ କଣ୍ଟେନରରେ ଛାଣି ଦେଇଛି। ବଟ୍ ଆପଣ ତେଲ ରଖିବେ ଲଗାଇବା ପାଇଁ ଗୋଟେ କାଚ ବୋଟଲରେ ସବୁବେଳେ ପାଇଁ ରଖିବେ, କାରଣ ପ୍ଲାଷ୍ଟିକ୍ଟା ତ ଭଲ ରହେନି। ବଟ୍ ମୁଁ କାଚ ବୋଟଲ ସାଙ୍ଗେ ସାଙ୍ଗେ ପାଇଲିନି, ସେଥିପାଇଁ ତାକୁ ଗୋଟେ କଣ୍ଟେନରରେ ଭର୍ତ୍ତି କରି ରଖିଦେବି। ତ କଣ୍ଟେନରରେ ତାପରେ ମୁଁ ତାକୁ କ'ଣ କରିବି ନା, କଣ୍ଟେନରରେ ଏବେ ରଖିଛି, ତାପରେ ତାକୁ ଗୋଟେ କାଚ ବୋଟଲରେ ରଖିକି ୟୁଜ୍ କରିବି। କାଚ ବୋଟଲ ରଖିକି ୟୁଜ୍ କଲେ ଭଲ। ଦେଖନ୍ତୁ, ମୋ ତେଲ ପ୍ରସ୍ତୁତ ହେଇଛି, କଲର୍ ବି ବଢ଼ିଆ ସ୍ମେଲ୍ ହେଉଛି। ଆପଣମାନେ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଆପଣମାନେ ଜଣାଇବେ କେମିତି ଆପଣଙ୍କର କାମ ଦେଲା।